ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ୱାର୍ଲଡ ଇଣ୍ଡିଆ ଓଡ଼ିଶା ଜୋଗ୍ରାଫିର ଇଏ ହେଲା ପାର୍ଟ ନମ୍ବର 6। ଭିଡ଼ିଓଟି ସମସ୍ତ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଛୋଟ ଛୋଟ ଭିଡ଼ିଓ କରିବା ଏବଂ ଭିଡ଼ିଓରେ ହିଁ ସବୁ ମନେ ରଖିବାକୁ ଚେଷ୍ଟା କରିବା, ଇଏ ହେଲା ଆମର ଲକ୍ଷ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, which of the following drainage patterns resembles the branches of the tree? Same questions ମୁଁ ଏଇ କ୍ୱେଶ୍ଚିନ୍ଟା ଯେଉଁଟାକି ମୁଁ ପାର୍ଟ ନମ୍ବର 5ରେ ମେନସନ୍ କରିଛି ଏବଂ ତାର ଆନ୍ସର୍ ମଧ୍ୟ କହିଥିଲି। ଯେଉଁମାନେ ପାର୍ଟ ନମ୍ବର 5 ଦେଖିଛନ୍ତି, ସେମାନେ ଏହାର ଆନ୍ସର୍ କହିପାରିବେ, ଯେଉଁଟାକି ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଡେଣ୍ଡ୍ରିଟିକ୍। କ'ଣ? ଡେଣ୍ଡ୍ରିଟିକ୍, ଯେଉଁଟାକି ସେଥିରେ ମୁଁ ପିକ୍ଚର ଗୋଟେ ଆଡ଼୍ କରିଥିଲି, ଯେଉଁଥିରେ କି ଭଲ ଭାବରେ ବୁଝି ହେଉଛି ଡେଣ୍ଡ୍ରିଟିକ୍ ଡ୍ରେନେଜ୍ ସିଷ୍ଟମ୍ କ'ଣ। ମୁଁ ଏ ଜାଗାରେ ନର୍ମାଲ ହ୍ୟାଣ୍ଡରେ କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଲା ମୁଖ୍ୟ ନଦୀ। ମୁଖ୍ୟ ନଦୀ ଇଆଡ଼କୁ ଫ୍ଲୋ କରୁଛି। ଇଆଡ଼ୁ ଗୋଟେ ଟ୍ରିବ୍ୟୁଟରୀ ଆସିକି ୟା ସହିତ ମିଶିଲା, ଆଉ ଗୋଟେ ଟ୍ରିବ୍ୟୁଟରୀ ଆସିକି ୟା ସହିତ ମିଶିଲା, ଆଉ ଗୋଟେ ଏମିତି ମିଶିଲା। ଠିକ୍ ଅଛି। ଏଇ ଯେଉଁ ଷ୍ଟ୍ରକ୍ଚରଟା କ୍ରିଏଟ୍ ହେଲା, ଟ୍ରି ଷ୍ଟ୍ରକ୍ଚର ହେଲା ନା ନାହିଁ? ଟ୍ରି ଷ୍ଟ୍ରକ୍ଚର ହେଲା। ତ ଏଇ ଷ୍ଟ୍ରକ୍ଚରଟାକୁ କୁହାଯାଏ ଡେଣ୍ଡ୍ରିଟିକ୍। ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଲା, ଯେଉଁ ପାଟର୍ନସଟା ହେଲା, କ୍ରିଏଟ୍ ହେଲା, ତାକୁ କୁହାଯାଏ ଡେଣ୍ଡ୍ରିଟିକ୍। ମନେ ରହିଲା? ମୁଁ ହେଉଛି କେବେ ବି ଭୁଲିବେନି। ତାପରେ ରହିଲା ରାଡ଼ିଆଲ, ସେଣ୍ଟ୍ରିପେଟାଲ, ଟ୍ରେଲିସ୍। ୟା ବିଷୟରେ ମୁଁ ପାର୍ଟ ନମ୍ବର 5ରେ କହିନଥିଲି, କହିଥିଲି ନେକ୍ସଟ ଭିଡ଼ିଓ ଆଣିଲେ ସେଥିରେ ମୁଁ ଏକ୍ସପ୍ଲେନ୍ କରିବି। ତ ଦେଖନ୍ତୁ, ରାଡ଼ିଆଲକୁ କ'ଣ କୁହାଯାଏ? ସେଣ୍ଟ୍ରିଫ୍ୟୁଗାଲ ବୋଲି କୁହାଯାଏ। ଏଇଟାକୁ ସେଣ୍ଟ୍ରିପେଟାଲ, ରାଡ଼ିଆଲଟାକୁ ସେଣ୍ଟ୍ରିଫ୍ୟୁଗାଲ ମଧ୍ୟ କୁହାଯାଏ, ଯେଉଁଟାକି ଆମେ ପିକ୍ଚରରେ ଜାଣିବା। ଦେଖନ୍ତୁ, ଏଇଟା ହେଲା ସେଣ୍ଟ୍ରିଫ୍ୟୁଗାଲ କିମ୍ବା ରାଡ଼ିଆଲ, ଇଏ ହେଲା ସେଣ୍ଟ୍ରିପେଟାଲ। କ'ଣ ଏ ଯେଉଁ ଡୋମ୍ ମାଉଣ୍ଟେନ୍ ଲେଖାଯାଇଛି, କ'ଣ ଲେଖାଯାଇଛି? ଡୋମ୍ ମାଉଣ୍ଟେନ୍। ଆକୁ ଆମେ କହିପାରିବା ଗୋଟେ କୋନିକାଲ ସେପ୍ କହିପାରିବା କିମ୍ବା ସେଣ୍ଟ୍ରାଲ ପଏଣ୍ଟ କହିପାରିବା। ମାନେ ଏ ଜାଗାରେ ଗୋଟେ ହାଇଟ୍ ଅଧିକ ରହିକି ସେ ଥିବ, ମାନେ କହିପାରିବା ଭୋଲକାନୋ ସେପ୍ର ମଧ୍ୟ ଥାଇପାରେ। ବୁଝିପାରିଲେ ତ? ଏଇ ମଝି ଜାଗାରୁ, ଯେଉଁ ହାଇଟ୍ ଜାଗାରୁ କ'ଣ ହେବ ନା ରିଭର ଚାରିପଟକୁ ଫ୍ଲୋ ହେଉଛି। ଦେଖନ୍ତୁ, ଚାରିଆଡ଼କୁ ଯାଉଛି ପାଣି, ମାନେ ୱାଟର ସିଷ୍ଟମ୍ ଯାଉଛି। ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟା ହେଲା, ମାନେ ଗୋଟେ ହାଇଟ୍ ଜାଗାରୁ ଚାରିପଟକୁ ପାଣି ବୋହିକି ଯାଉଛି, ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟା ହେଲା, ଆକୁ କୁହାଯାଉଛି ସେଣ୍ଟ୍ରିଫ୍ୟୁଗାଲ କିମ୍ବା ରାଡ଼ିଆଲ। କ୍ଲିଅର? ସିମିଲାରଲି ଏଇ ଜାଗାରେ ଦେଖନ୍ତୁ, ଡିପ୍ରେସନ୍ ଅଛି। ଡିପ୍ରେସନ୍ ମାନେ ଖାଲ ଅଛି। ଏଇ ପଟୁ ନଦୀ ଆସିକି ୟା ପାଣି ମିଶିଲା, ଏଇ ପଟୁ ଗୋଟେ ନଦୀ ଆସିକି ତା ପାଣି ମିଶିଲା, ଏଇ ପଟୁ ବି ୱାଟର ଆସିକି ତା ପାଣି ମିଶିଲା, ଏଇ ପଟୁ ବି ୱାଟର ଆସିକି ମିଶିଲା, ଏ ପଟୁ ବି ମିଶିଲା, ଏ ପଟୁ ବି ମିଶିଲା, ଗୋଟେ ଜାଗାରେ ଯାଇକି ଜମା ହେଲେ ସେମାନେ। ତ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟା ହେଲା, ଆକୁ କୁହାଯିବ ସେଣ୍ଟ୍ରିପେଟାଲ। କ୍ଲିଅର? ସେଣ୍ଟ୍ରିପେଟାଲ କ'ଣ, ସେଣ୍ଟ୍ରିଫ୍ୟୁଗାଲ କ'ଣ ବୁଝିହେଲା ଷ୍ଟ୍ରକ୍ଚରରୁ? ଗୋଟେ ଉଦାହରଣ ଅଛି, ଧରିନିଅ ଏଇଟା ଚିଲିକା। ମହାନଦୀ ବେସିନ୍ର ପାଣି ଆସୁଛି, ଗୋଦାବରୀ ବେସିନ୍ର ପାଣି ମଧ୍ୟ ଏଥିରେ ମିଶୁଛି। ଆମେ ଜାଣିଛେ ଯେ ଚିଲିକାରେ ସମୁଦ୍ର ପାଣି ଅଛି, କିନ୍ତୁ ମହାନଦୀର ବେସିନ୍ ପାଣି, ଗୋଦାବରୀର ବେସିନ୍ ପାଣି ବି ଏଥିରେ ଆସିକି ମିଶୁଛି। ତ ଏଇ ଯେଉଁ ଷ୍ଟ୍ରକ୍ଚରଟା କ୍ରିଏଟ୍ ହେଉଛି, ସେ ଷ୍ଟ୍ରକ୍ଚରକୁ କ'ଣ କୁହାଯିବ? ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଯେଉଁ ଡ୍ରେନେଜ୍ ଷ୍ଟ୍ରକ୍ଚରଟାକୁ କ'ଣ କୁହାଯିବ? ସେଣ୍ଟ୍ରିପେଟାଲ। କ୍ଲିଅର ହେଲା? ଏବେ ଆମେ ଜାଣିବା ଟ୍ରେଲିସ୍ କ'ଣ। ଟ୍ରେଲିସ୍ କ'ଣ? ରାଡ଼ିଆଲ ଜାଣିଲେ, ଯେଉଁଟାକି ଆମେ ଅଲ୍ଟିମେଟଲି କହୁଛେ ସେଣ୍ଟ୍ରିଫ୍ୟୁଗାଲ, ସେଣ୍ଟ୍ରିପେଟାଲ ଜାଣିଲେ, ଡେଣ୍ଡ୍ରିଟିକ୍ କ'ଣ ଜାଣିଲେ। ଏବେ ଆମେ ଜାଣିବା ଟ୍ରେଲିସ୍ କ'ଣ। ଦେଖନ୍ତୁ, ଇଏ ହେଲା ମାଉଣ୍ଟେନ୍ କହିପାରିବା କିମ୍ବା ରିଜ୍ କହିପାରିବା। ଏଇଠି ନଦୀ ଫ୍ଲୋ ହେଉଛି ଏଇ ଡିରେକ୍ସନରେ। ଏଇ ସାଇଡ଼୍ରେ ମଧ୍ୟ ରିଜ୍ ଅଛି। ଠିକ୍ ଅଛି? ଏଇ ସାଇଡ଼୍ରେ ମଧ୍ୟ ରିଜ୍ ଅଛି। ତାପରେ କ'ଣ ହେଇଛି ନା ଏଇପଟ ସାଇଡ଼୍ରେ ମଧ୍ୟ ୱାଟର ଯାଉଛି, ମାନେ ୱାଟର ଫ୍ଲୋ ହେଉଛି, ମାନେ ପାଣି ଫ୍ଲୋ ହେଉଛି। ତ ଏଇଠୁ ରିଜ୍ ମଧ୍ୟରେ ଗୋଟେ ଗ୍ୟାପ୍ ଅଛି। ଏଇ ପାଣି ତ ଇଆଡ଼କୁ ଯିବ, ଠିକ୍ ଅଛି, ଆମେ ଜାଣିଲେ। ଏଇ ପାଣି କ'ଣ ହେଇଥିବ ନା ୟା ସହିତ ମିଶିଥିବ। ଦେଖନ୍ତୁ, ବୁଝିପାରିଲା? ଏଇଟା ରିଜ୍ କହିପାରିବେ, ମାଉଣ୍ଟେନ୍ କହିପାରିବେ କିମ୍ବା ଭ୍ୟାଲି। ସବୁଠୁ ବେଟର ବେଷ୍ଟ ୱାର୍ଡ଼ ହେଉଛି ଭ୍ୟାଲି କହିପାରିବେ। ଏପଟ ସାଇଡ଼୍ରେ ବି ରିଜ୍ କିମ୍ବା ଭ୍ୟାଲି ଅଛି। ତ ଏ ପାଣି ଏପଟେ ଫ୍ଲୋ କରୁଛି, ଏମିତି ଯାଉଛି। ତ ଏଇ ଯେଉଁ କନେକ୍ସନଟା ହେଲା, ଦେଖିପାରୁଛନ୍ତି ୱାଟରର କନେକ୍ସନଟା କେମିତି ହେଲା? ଏମିତି ବି ହେଇପାରେ, ଏଇ ଜାଗାରେ ବି ପାଣି ଇଆଡ଼କୁ ଯାଇକି ମିଶୁଥାଇପାରେ। ତ ଏଇ ଯେଉଁ ଷ୍ଟ୍ରକ୍ଚରଟା କ୍ରିଏଟ୍ ହେଲା, ଆକୁ କୁହାଯାଏ, ଯେଉଁ ଡ୍ରେନେଜ୍ ପାଟର୍ନସଟା କ୍ରିଏଟ୍ ହେଲା, ତାକୁ କୁହାଯାଏ ଟ୍ରେଲିସ୍। କ୍ଲିଅର? ଟ୍ରେଲିସ୍ କୁହାଯାଏ ତାକୁ। ବୁଝିହେଲା? କ୍ଲିଅର? ମୁଁ ଭାବୁଛି ରେଡ଼ିଆଲ କ'ଣ ଜାଣିପାରିଥିବେ, ସେଣ୍ଟ୍ରିପେଟାଲ ଜାଣିପାରିଥିବେ, ଟ୍ରେଲିସ୍ କ'ଣ ଜାଣିପାରିଥିବେ, ଡେଣ୍ଡ୍ରିଟିକ୍ କ'ଣ ଜାଣିପାରିଥିବେ। ଡେଣ୍ଡ୍ରିଟିକ୍ର ଷ୍ଟ୍ରକ୍ଚର ମୁଁ ପାର୍ଟ 5ରେ ମେନସନ୍ କରିଛି, ଭଲ ଭାବରେ ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖିନେବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Next question, the Bhakra Dam in India is built on which of the following river? Bhakra Dam କେଉଁ ନଦୀ ଉପରେ ଅବସ୍ଥିତ?
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ସତଲେଜ ରିଭର। ଦେଖନ୍ତୁ, ଗୋଟେ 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 ଜାଗାରେ ଇ ଲେଖାଯାଇଥାଏ, ଗୋଟେ ଗୋଟେ ଜାଗାରେ you ଲେଖାଯାଇଥାଏ। ଆପଣ ଯାହା ବି ପଢ଼ିବେ ଚଳିବ। ସତଲେଜ ରିଭର, ଠିକ୍ ଅଛି। ତ ଏ ଯେଉଁ ଭାକ୍ରା ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି? ମନେ ରଖିବେ, ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ? ବିଲାସପୁର, ବିଲାସପୁର ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ଏଇ ଭାକ୍ରା ଡ୍ୟାମ୍ରେ ଗୋଟେ ରିଜର୍ଭୟର ଅଛି, ଯାହାର ନାଁ ହେଉଛି ଗୋବିନ୍ଦ ସାଗର ରିଜର୍ଭୟର। ଏଇ ଯେଉଁ ଗୋବିନ୍ଦ ସାଗର ରିଜର୍ଭୟର, ଇଏ ହେଲା ଆମ ଇଣ୍ଡିଆର third largest reservoir, water reservoir। ଠିକ୍ ଅଛି। ଆମ ଇଣ୍ଡିଆର ଫାର୍ଷ୍ଟ, ମାନେ ସବୁଠୁ ବଡ଼ ରିଜର୍ଭୟର, ୱାଟର ରିଜର୍ଭୟର କେଉଁଟା ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତାପରେ ଭାକ୍ରା ଡ୍ୟାମ୍ କେବେ ଷ୍ଟାର୍ଟ ହେଲା ୟାର ନିର୍ମାଣ? 1948ରୁ ଷ୍ଟାର୍ଟ ହେଲା। ଏଣ୍ଡ କେବେ ହେଲା ୟାର? 1963ରେ। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଭାକ୍ରା ଡ୍ୟାମ୍ର ହାଇଟ୍ କେତେ? 226 ମିଟର। କ୍ଲିଅର? ଆଉ ଗୋଟେ କଥା, ଆମ ଇଣ୍ଡିଆର ସବୁଠୁ ଲମ୍ବା, ମାନେ ଲମ୍ବା କହିବାନି, ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍ କେଉଁଟା? ଲାର୍ଜେଷ୍ଟ ଡ୍ୟାମ୍, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଲାର୍ଜେଷ୍ଟ ଡ୍ୟାମ୍ ଆମ ଇଣ୍ଡିଆର କେଉଁଟା? ତେହେରି, ତେହେରି ଡ୍ୟାମ୍। କେଉଁଠି ଅଛି ଏଇଟା? ଉତ୍ତରାଖଣ୍ଡରେ ଅଛି ତେହେରି ଡ୍ୟାମ୍, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍। କ୍ଲିଅର? ମୁଁ ଯାହା ବି କହୁଛି ସେଗୁଡ଼ିକ ନୋଟ୍ କରିନିଅନ୍ତୁ, ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହିଁ ରହିବ। ଝେଲମ ରିଭର, ଝେଲମ ରିଭରରେ କ'ଣ ଅଛି? କିଶନ ଗଙ୍ଗା hydro electric project. Kishan Ganga hydro electric project କେଉଁଥିରେ ଅଛି? ଝେଲମ ରିଭରରେ। ବ୍ୟାସ ରିଭର, ବ୍ୟାସ ରିଭରରେ କ'ଣ ଅଛି? ପୋଙ୍ଗ ଡ୍ୟାମ୍। କ'ଣ ଅଛି? ପୋଙ୍ଗ ଡ୍ୟାମ୍। କ୍ଲିଅର? ରବି ରିଭରରେ କ'ଣ ଅଛି? ରଞ୍ଜିତ ଡ୍ୟାମ୍, ରଞ୍ଜିତ ଡ୍ୟାମ୍। କ୍ଲିଅର ହେଲା? ଠିକ୍ ଅଛି। ତାପରେ ଯେଉଁ ଭାକ୍ରା ଡ୍ୟାମ୍, ଇଏ କେଉଁ ଟାଇପ୍ର ଡ୍ୟାମ୍? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଇଏ ହେଉଛି concrete gravity dam, concrete gravity dam। Concrete gravity dam କାହାକୁ କୁହାଯାଏ, ମୁଁ ସେଇଟା ଆମର ଯେଉଁ ସିରିଜ୍ ଅଛି, ଟୋଟାଲ୍ ପାଞ୍ଚଟା ଭିଡ଼ିଓ କରିଛି, ତା ଭିତରେ ମୁଁ ମେନସନ୍ କରିଛି। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖନ୍ତୁ। ବହୁତ ଛୋଟ ଛୋଟ ଭିଡ଼ିଓ ଏବଂ ଇନଫର୍ମେସନ୍ରେ ଲେସ୍ ଅଛି, ତ ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ନେକ୍ସଟ ଦେଖିବା। Where are multimetallic glands, also called manganese glands, found in concentrations? କେଉଁଠି ମ୍ୟାଙ୍ଗାନିଜ୍ ଗ୍ଲାଣ୍ଡସ୍ ଦେଖିବାକୁ ମିଳେ? On continental shelves, in the deep ocean floor, at the bottom of the lake, in the sand of the beach. ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? In the deep ocean floor. Deep ocean ଫ୍ଲୋରରେ manganese glands ଦେଖିବାକୁ ମିଳେ। ତା ପୂର୍ବରୁ ଆମେ ଜାଣିବା ଅର୍ଥ। ଇଏ ହେଲା ଆମ ଅର୍ଥ। ଅର୍ଥର ଗୋଟେ ପିସ୍ ନେଇକି ମୁଁ ଏଇ ଜାଗାରେ ଦେଖାଉଛି। ଉପର ଲେୟାରଟାକୁ ଆମେ କ'ଣ କହୁଛେ? କ୍ରଷ୍ଟ, ହଁ କି ନାହିଁ? ତା ତଳ ଲେୟାରକୁ ଆମେ କହୁଛେ ମ୍ୟାଣ୍ଟେଲ୍। ତା ତଳଟାକୁ ଆମେ କହୁଛେ କୋର୍। ତା ତଳଟାକୁ ଆମେ କହୁଛେ କ'ଣ? କୋର୍। ଏ ଯେଉଁ କ୍ରଷ୍ଟ ରହିଲା, କ୍ରଷ୍ଟଟାକୁ ଆମେ ଦୁଇ ଭାଗରେ ଦେଖୁଛେ। କ'ଣ? ଗୋଟେ ହେଲା ଅପର, ଆଉ ଗୋଟେ ହେଲା ଲୋୟର, ହଁ କି ନାହିଁ? ମ୍ୟାଣ୍ଟେଲ୍ ଯେଉଁ ରହିଲା, ମ୍ୟାଣ୍ଟେଲ୍ ଗୋଟେ ଅଛି ଅପର, ଗୋଟେ ହେଲା ଲୋୟର। ଏମିତି କୋର୍ରେ କ'ଣ ହେଇଛି? ଗୋଟେ ହେଲା ଆଉଟର, ଗୋଟେ ହେଲା ଇନର। ମୁଁ ଓଭରଅଲ୍ ଆଇଡ଼ିଆ ଦେବା ଲାଗି ଚେଷ୍ଟା କରୁଛି, ଯେଉଁଦ୍ୱାରା କି ଆପଣ ଯେଉଁମାନେ ଟୋଟାଲି ଜାଣିନାହାନ୍ତି ସେମାନେ ବି ଜାଣିଯିବେ, ଯେଉଁମାନେ ଅଲରେଡ଼ି ଜାଣିଛନ୍ତି ସେମାନଙ୍କର ରିଭିଜନ୍ ମଧ୍ୟ ହେଇଯିବ। ଦେଖନ୍ତୁ, ଏ ଯେଉଁ କ୍ରଷ୍ଟ ରହିଲା, ଏ କ୍ରଷ୍ଟରେ ହିଁ ଆମର ଓସିଆନ୍ ଫ୍ଲୋର୍ ଦେଖିବାକୁ ମିଳିବ। ଏଇଠି ହିଁ ଆମର ଓସିଆନ୍ ଅଛି, ହଁ କି ନାହିଁ? ତାପରେ ଏ ଯେଉଁ ଅପର ରହିଲା, କ୍ରଷ୍ଟର ଯେଉଁ ଅପର ଲେୟାର ରହିଲା, ଏଠି ଆମକୁ କ'ଣ ମାନେ ମିନେରାଲ୍ସ ଦେଖିବାକୁ ମିଳେ? ମିନେରାଲ୍ସ କିମ୍ବା ରକ୍ କହିପାରିବା। ମିନେରାଲ୍ସରେ କ'ଣ ମିଳେ? ଗ୍ରାନାଇଟ୍ ମିଳେ, ଗ୍ରାନାଇଟ୍ ରକ୍ ମିଳେ। ମିନେରାଲରେ କ'ଣ ମିଳେ? ସିଲିକନ୍ ମିଳେ। ଆଉ କ'ଣ ମିଳେ? ଆଲୁମିନିୟମ। ସିଲିକନ୍ ଏବଂ ଆଲୁମିନିୟମ ମିଳେ। ସେମିତି ଲୋୟରରେ କ'ଣ ମିଳେ? ସିଲିକନ୍ ମିଳେ, ତା ସହିତ ମ୍ୟାଗ୍ନେସିୟମ୍ ମିଳେ। ସିଲିକନ୍ ଏବଂ ମ୍ୟାଗ୍ନେସିୟମ୍। ତ କ'ଣ ଏଥିରୁ ଜାଣିପାରିଲେ ଯେ in the deep ocean floor we found କ'ଣ ପାଉ? ମାଙ୍ଗାନିଜ୍ ଗ୍ଲାଣ୍ଡସ୍, କିମ୍ବା ଆମେ ତାକୁ କ'ଣ କହିପାରିବା? ମ୍ୟାଙ୍ଗାନିଜ୍ ନୋଡ୍ୟୁଲ୍ସ କହିପାରିବା। କ୍ଲିଅର? ମ୍ୟାଙ୍ଗାନିଜ୍ ନୋଡ୍ୟୁଲ୍ସ କହିପାରିବା। ଆଉ ଆକୁ ୟାର ଫର୍ମୁଲା କ'ଣ? MgOH2। ଆକୁ କ'ଣ କୁହାଯାଏ? ତାର ସାଇଣ୍ଟିଫିକ୍ ନେମ୍, କେମିଷ୍ଟ୍ରିରେ ଯେଉଁ ନେମ୍ ଥାଏ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ କୁହାଯିବ? Magnesium hydroxide.
କ୍ଲିଅର ହେଲା? ଇନ୍ the deep ocean ଫ୍ଲୋରରେ ଦେଖିବାକୁ ମିଳେ। ଆଉ ଆମେ ଜାଣିଛେ ମ୍ୟାଣ୍ଟେଲରେ କ'ଣ ଥାଏ? ମାଗମା ଥାଏ। ମାଗମା, ଏ ମାଗମା ଯେତେବେଳେ ବାହାରକୁ ଆସିଯାଏ, ତାର ନାଁ ଚେଞ୍ଜ ହେଇକି କ'ଣ କୁହାଯାଏ ତାକୁ? ଲାଭା କୁହାଯାଏ। ଠିକ୍ ଅଛି। ଆଉ ଗୋଟେ କଥା, ସବୁଠୁ ଅଧିକ ମାତ୍ରାରେ ମାଙ୍ଗାନିଜ୍ ନୋଡୁଲ୍ସ ସବୁଠୁ ଅଧିକ ମାତ୍ରାରେ କେଉଁଠି ଦେଖିବାକୁ ମିଳେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, କେଉଁ ଏରିଆରେ ସବୁଠୁ ଅଧିକ ପରିମାଣରେ ମାଙ୍ଗାନିଜ୍ ନୋଡୁଲ୍ସ ଦେଖିବାକୁ ମିଳେ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ନେକ୍ସଟ ଦେଖିବା ଏବେ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଭୁଲିଗଲି। ଆମର ଏଠି ଅପରରେ ସିନା ମିଳିଯିବ କ'ଣ ଗ୍ରାନାଇଟ୍ ରକ୍ କହିଲି ଯେଉଁଟା, ଆଉ ସିଲିକନ୍ ଆଉ ଆଲୁମିନିୟମ, ଆଉ ଲୋୟରରେ ମିଳିଯିବ ସିଲିକନ୍ ଆଉ ମ୍ୟାଗ୍ନେସିୟମ୍। ଆଉ ତଳେ ଏ ଯେଉଁ ଲୋୟର ଲେୟାରରେ ଆଉ କ'ଣ ଦେଖିବାକୁ ମିଳେ, କେଉଁ ଟାଇପ୍ର ରକ୍ ଦେଖିବାକୁ ମିଳେ? ଏଇଟା ମନେ ରଖିଥିବେ, ଇଗ୍ନେୟସ୍ ରକ୍ କିମ୍ବା କହିପାରିବା ବାସାଲ୍ଟ ରକ୍ ମଧ୍ୟ ଦେଖିବାକୁ ମିଳେ। ଠିକ୍ ଅଛି, ବାସାଲ୍ଟ ରକ୍। ଏ ବାସାଲ୍ଟ ରକ୍କୁ ନେଇକି କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ ଥାଏ, ମନେ ରଖିଥିବେ। କ୍ରଷ୍ଟର ଲୋୟର କ୍ରଷ୍ଟରେ ଦେଖିବାକୁ ମିଳେ। ଠିକ୍ ଅଛି, କ୍ଲିୟର ହେଲା। Next, which one of the following states produces maximum amount of lead and zinc? Which one of the following states produces maximum amount of lead and zinc? Odisha, Jharkhand, Madhya Pradesh, Rajasthan. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ ରାଜସ୍ଥାନ। ଠିକ୍ ଅଛି, ରାଜସ୍ଥାନ। ଆମ ଓଡ଼ିଶା କଥା ପ୍ରଥମେ ଦେଖିବା। ଓଡ଼ିଶା ଟପ୍ ପ୍ରଡ୍ୟୁସିଂରେ କ'ଣ କ'ଣ ପ୍ରଡ୍ୟୁସ୍ ଅଧିକ କରେ? ବକ୍ସାଇଟ୍, ହଁ କି ନାହିଁ? ବକ୍ସାଇଟ୍ କ'ଣ? ଇଏ ହେଉଛି ଆଲୁମିନିୟମର ଓର୍। ଠିକ୍ ଅଛି। ଆଉ କ'ଣ କରେ? କ୍ରୋମାଇଟ୍ରେ ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍। ଆଇରନ୍ ଓର୍ରେ ମଧ୍ୟ ଓଡ଼ିଶାର ନାଁ ପ୍ରଥମେ ଅଛି ଆମ ଇଣ୍ଡିଆର। ସେମିତି ଝାଡ଼ଖଣ୍ଡ ଟପ୍ ପ୍ରଡ୍ୟୁସ୍ କ'ଣ କରେ? କୋଲ୍ ଆଉ କ'ଣ? କୋବାଲ୍ଟ। ଠିକ୍ ଅଛି, କୋଲ୍ ଆଉ କୋବାଲ୍ଟ ହେଲା ଝାଡ଼ଖଣ୍ଡ। ମଧ୍ୟପ୍ରଦେଶ ସେମିତି କ'ଣ କ'ଣ ସବୁ ରହିଛି? ମାଙ୍ଗାନିଜ୍। କ'ଣ? ମାଙ୍ଗାନିଜ୍, ତା ସହିତ ଡାଇମଣ୍ଡ, ତା ସହିତ କପର। ଏଗୁଡ଼ିକ ସବୁ ନୋଟ୍ କରିନେଉଥିବେ ମୁଁ ଯାହା ବି କହୁଛି। ତାପରେ ଆସିଲା ରାଜସ୍ଥାନ। ରାଜସ୍ଥାନରେ ତ ଅଲରେଡ଼ି କହିଲେ ଲେଡ୍ ଆଉ ଜିଙ୍କ, ଯେଉଁଟାକି ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍। ତା ସହିତ କ୍ୟାଲସାଇଟ୍। କ'ଣ? କ୍ୟାଲସାଇଟ୍। କ୍ୟାଲସାଇଟ୍ଟା କ'ଣ? କ୍ୟାଲସାଇଟ୍ ହେଉଛି CaCO3। ଇଏ ହେଉଛି ସୋର୍ସ ଅଫ୍ ମାର୍ବଲ। ଠିକ୍ ଅଛି, ସୋର୍ସ ଅଫ୍ ମାର୍ବଲ ହେଲା କ୍ୟାଲସାଇଟ୍। ତା ସହିତ ରାଜସ୍ଥାନ ଜିପ୍ସମ୍। କ'ଣ? Gypsum, sorry, GUPSUM, gypsum. ଆଉ କ'ଣ? ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ରେ ମଧ୍ୟ ଟପ୍ ପ୍ରଡ୍ୟୁସ୍ କରେ ଆମର ରାଜସ୍ଥାନ। ଆଉ କ'ଣ ରହିଲା? ସିଲଭର ମଧ୍ୟ ରାଜସ୍ଥାନରେ ଅଧିକ ମାତ୍ରାରେ ପ୍ରଡ୍ୟୁସ୍ କରାଯାଏ। କ୍ଲିଅର? ଠିକ୍ ଅଛି, ନେକ୍ସଟ ଦେଖିବା। What are grasslands in North America called? What are grasslands in North America called? North ଆମେରିକାରେ ଯେଉଁ ଗ୍ରାସଲ୍ୟାଣ୍ଡସ୍ ଦେଖିବାକୁ ମିଳେ, ତାକୁ କ'ଣ କୁହାଯାଏ? ଫାର୍ଷ୍ଟ କଥା ମୁଁ କହି ରଖିବି, ଗ୍ରାସଲ୍ୟାଣ୍ଡକୁ ଦୁଇ ଭାଗରେ, ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଟା? ଗୋଟେ ହେଲା ଟେମ୍ପରେଟ୍, ଆଉ ଗୋଟେ ହେଲା ଟ୍ରପିକାଲ। ଗୋଟେ ହେଲା ଟେମ୍ପରେଟ୍, ଆଉ ଗୋଟେ ହେଲା ଟ୍ରପିକାଲ। ଠିକ୍ ଅଛି। ତାପରେ ଏବେ ୟାର ଆନ୍ସର୍ କ'ଣ ହେବ କୁହନ୍ତୁ? ନର୍ଥ ଆମେରିକାର ଯେଉଁ ଗ୍ରାସଲ୍ୟାଣ୍ଡ ଦେଖାଯାଏ, ତାକୁ କ'ଣ କୁହାଯାଏ? ତାର କରେକ୍ଟ ଆନ୍ସର୍ ହେବ ପ୍ରେରି। କ'ଣ କୁହାଯାଏ? ପ୍ରେରି। ଠିକ୍ ଅଛି। କେବଳ ନର୍ଥ ଆମେରିକାର USA, Canada, ଏ ଦୁଇଟା ଏରିଆରେ ଅଧିକ ମାତ୍ରାରେ ବ୍ୟାପିକି ଅଛି ଏଇ ଗ୍ରାସଲ୍ୟାଣ୍ଡ। ଠିକ୍ ଅଛି। ଆଉ ଏ ଯେଉଁ ଗ୍ରାସଲ୍ୟାଣ୍ଡ ରହିଲା ଏ ଏରିଆରେ, ଏଥିରେ ଅଧିକ ମାତ୍ରାରେ ହ୍ୱିଟ୍ର କଲ୍ଟିଭେସନ୍ ଭଲ ଦେଖିବାକୁ ମିଳେ। ଠିକ୍ ଅଛି। ତାପରେ ଏଇ ଯେଉଁ ଗ୍ରାସଲ୍ୟାଣ୍ଡର ଯଦି ଲୋକେସନ୍ କୁହାଯିବ, ଏଇଟା ତ ଆମେ କହିଦେଲେ କାନାଡ଼ା ଆଉ USA ମଝିରେ ମାନେ ବ୍ୟାପିକି ଅଛି। ଯଦି ୟାକୁ କୁହାଯିବ କେଉଁ ଏରିଆରେ ଦେଖାଯାଏ, ଦେନ୍ ଆପଣ ମନେ ରଖିଥିବେ ରକି ଆଣ୍ଡ ଆପାଲସିଆନ୍ ମାଉଣ୍ଟେନ୍ ମଧ୍ୟରେ ଦେଖିବାକୁ ମିଳେ। ରକି ଆଣ୍ଡ ଆପାଲସିଆନ୍ ମାଉଣ୍ଟେନ୍ ମଧ୍ୟରେ ଦେଖିବାକୁ ମିଳେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ଏଇ ଯେଉଁ ଗ୍ରାସଲ୍ୟାଣ୍ଡ ରହିଲା, ଏ ଗ୍ରାସଲ୍ୟାଣ୍ଡରେ କେଉଁ ଟାଇପ୍ର ୱିଣ୍ଡ ଫ୍ଲୋ ହୁଏ? ମନେ ରଖିବେ ଚିନୁକ୍। କ'ଣ? ଚିନୁକ୍ ୱିଣ୍ଡ ଫ୍ଲୋ ହୁଏ ଏଇ ଗ୍ରାସଲ୍ୟାଣ୍ଡରେ। ଗ୍ରାସଲ୍ୟାଣ୍ଡ କାହାକୁ କୁହାଯାଏ, ତାକୁ ନେଇକି ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ କ୍ୱେଶ୍ଚିନ୍ ଆଣିବି ଏବଂ ଗ୍ରାସଲ୍ୟାଣ୍ଡ କ'ଣ ତାକୁ ପ୍ରପର ବୁଝେଇବି। ତ ଏହାର କରେକ୍ଟ ଆନ୍ସର୍ କ'ଣ ଜାଣିହେଲା। ଏବେ ଆମେ ଅପସନ୍ ଗୁଡ଼ିକ ଦେଖିବା। ପାମ୍ପାସ୍, କ'ଣ ଲେଖାଯାଇଛି? ପାମ୍ପାସ୍।
ଏଇଟା ହେଉଛି ଗୋଟେ କୁଲ୍ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ, ଠିକ୍ ଅଛି। ଏଇଟା କେଉଁ ଜାଗାରେ ମାନେ ମୋଷ୍ଟଲି ଦେଖିବାକୁ ମିଳେ? ସାଉଥ ଆମେରିକାରେ। ପାମ୍ପାସ୍ ହେଲା ସାଉଥ ଆମେରିକାରେ। କ୍ଲିଅର? ସାଉଥ ଆମେରିକାର ବି ପ୍ରପର ରିଜିଅନ୍ ଯଦି ମନେ ରଖିବାକୁ ଚାହୁଁଛନ୍ତି, ଦେନ୍ ସେଇଟା ହେଉଛି ଆର୍ଜେଣ୍ଟିନା ଆଉ ଉରୁଗୁଏ। ଉରୁଗୁଏ ଆଉ ଆର୍ଜେଣ୍ଟିନାରେ ପ୍ରପର ପ୍ରିସାଇଜଲି ଦେଖିବାକୁ ମିଳେ ପାମ୍ପାସ୍ ଗ୍ରାସଲ୍ୟାଣ୍ଡ। କ୍ଲିଅର? ଆଉ ଇଏ ହେଲା ଟେମ୍ପରେଟ୍, କୁଲ୍ ଟେମ୍ପରେଟ୍। ତାପରେ ରହିଲା କ'ଣ? ଭେଲ୍ଡସ୍। ଭେଲ୍ଡସ୍ ଇଏ ବି ହେଉଛି କୁଲ୍ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଆଉ ଏଇଟା କେଉଁଠି ଦେଖିବାକୁ ମିଳେ? ଇଏ ଆମର ଆଫ୍ରିକା କଣ୍ଟିନେଣ୍ଟରେ ଦେଖିବାକୁ ମିଳେ, ସାଉଥ ଆଫ୍ରିକାରେ, ଜିମ୍ବାୱେରେ, ନାମିବିଆରେ ଆଣ୍ଡ ସରି, ନାମିବିଆ, ଜିମ୍ବାୱେ ଆଉ ସାଉଥ ଆଫ୍ରିକା, ଏଇ ତିନିଟା ରିଜନରେ ମାନେ କଣ୍ଟ୍ରିରେ ଦେଖିବାକୁ ମିଳେ, ଯେଉଁଟାକି ଆଫ୍ରିକା କଣ୍ଟିନେଣ୍ଟର। କ୍ଲିଅର? ସେମିତି ରହିଲା ଡାଉନ୍ସ। ଡାଉନ୍ସ କେଉଁଠି ଦେଖିବାକୁ ମିଳେ? ଇଏ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ବଟ୍ ଅଷ୍ଟ୍ରେଲିଆର ପ୍ରିସାଇଜଲି ଯଦି ମନେ ରଖିବେ, ସାଉଥ ଇଷ୍ଟ ରିଜିଅନରେ, ଅଷ୍ଟ୍ରେଲିଆର ସାଉଥ ଇଷ୍ଟ ରିଜିଅନରେ ଡାଉନ୍ସ ଗ୍ରାସଲ୍ୟାଣ୍ଡ ଦେଖିବାକୁ ମିଳେ। କ୍ଲିଅର ହେଲା? ତ ପ୍ରେରିଜ୍ କେଉଁଠି ଦେଖିବାକୁ ମିଳେ? ନର୍ଥ ଆମେରିକାରେ। ପାମ୍ପାସ୍ କେଉଁଠି ଦେଖିବାକୁ ମିଳେ? ସାଉଥ ଆମେରିକାରେ। ଭେଲ୍ଡସ୍ କେଉଁଠି ଦେଖିବାକୁ ମିଳେ? ଭେଲ୍ଡସ୍ ଇଏ ଆମର ଦେଖିବାକୁ ମିଳେ ସାଉଥ ଆଫ୍ରିକା ଆଉ ଜାମ୍ବିଆ, ସରି, ଜାମ୍ବିଆ ଆଉ, ସରି, ଏଇଟା ଜାମ୍ବିଆ ନୁହଁ, ଏଇଟା ଜିମ୍ବାୱେ, ଏଇଟା ହେଉଛି ନାମିବିଆ। ମୁଁ ନାମିବିଆ ଆଉ ଜାମ୍ବିଆ ଏମିତି କହିଦେଲି, ସରି। ଜିମ୍ବାୱେ ଆଉ ନାମିବିଆରେ ଦେଖିବାକୁ ମିଳେ, ଯେଉଁଟାକି ଆଫ୍ରିକା କଣ୍ଟିନେଣ୍ଟର। ସିମିଲାରଲି ଡାଉନ୍ସ ଯେଉଁଟାକି ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଅଷ୍ଟ୍ରେଲିଆରେ ଯଦି ପ୍ରିସାଇଜ୍ ଜାଗା ଦେଖିବାକୁ ଚାହୁଁ, ମାନେ ପ୍ରିସାଇଜଲି ମନେ ରଖିବାକୁ ଚାହୁଁଛନ୍ତି, ଦେନ୍ ସାଉଥ ଇଷ୍ଟ ରିଜିଅନରେ ଦେଖିବାକୁ ମିଳେ। କ୍ଲିଅର? ନେକ୍ସଟ ଦେଖିବା। The wildlife sanctuary around Satkosia Gorge gets water from which river in Odisha? A question ଦେଖନ୍ତୁ, ଆମ ଓଡ଼ିଶାର ଯେତିକି ବି ନ୍ୟାସନାଲ୍ ପାର୍କ ରହିଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ତାକୁ ନେଇକି ଗୋଟେ ପ୍ରପର ଭିଡ଼ିଓ କରିଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଚାହିଁବେ ଯଦି ଦେଖିପାରିବେ। ଆପଣଙ୍କର ବହୁତ କିଛି ସେଥିରେ କ୍ଲିୟର ହେଇଯିବ, ଫଣ୍ଡାମେଣ୍ଟାଲ ବି କ୍ଲିୟର ହେଇଯିବ, ବେସିକ୍ ନଲେଜ ବି ବହୁତ କିଛି ଆପଣ ପାଇଯିବେ। The wildlife sanctuary around Satkosia Gorge gets water from which river in Odisha? କ'ଣ ହେବ ଏହାର କରେକ୍ଟ ଆନ୍ସର? ତ ଏହାର କରେକ୍ଟ ଆନ୍ସର ହେବ ମହାନଦୀ। କ'ଣ ହେବ? ମହାନଦୀ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମହାନଦୀ, ଇଏ ହେଉଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ଏଠିକି ଆଣିବାର ପିକ୍ଚର କାରଣ କ'ଣ? ଇଏ ହେଉଛି ପାହାଡ଼, ଏ ସାଇଡ଼ରେ ମଧ୍ୟ ପାହାଡ଼ ଅଛି। ଏ ପାହାଡ଼, ଦୁଇ ପାହାଡ଼ ମଧ୍ୟରେ ଦେଖନ୍ତୁ ମହାନଦୀ, ଏ ମହାନଦୀ କହୁଛି, ବ୍ରହ୍ମପୁତ୍ର ନଦୀ ଯାଇଛି। ଯେଉଁ ଏମିତି ଯାଇଛି ଯେଉଁ ସେପ୍ରେ, ଏଇ ସିଷ୍ଟମଟାକୁ କୁହାଯାଏ କ'ଣ? ଗର୍ଜ। କ'ଣ କୁହାଯାଏ? ଗର୍ଜ। ବୁଝିହେଲା? ବ୍ରହ୍ମପୁତ୍ର ନଦୀ ଏ ଯେଉଁ ପାହାଡ଼ ମଧ୍ୟରେ ଯାଇଛି, ଏ ପାହାଡ଼ର ନାଁ ବେଳେବେଳେ ଏକ୍ଜାମରେ କ୍ୱେଶ୍ଚିନ୍ସରେ ପଚାରି ଦିଏ। ନାଁ ମନେ ରଖିଥିବେ କ'ଣ? ନାମଚା ବରୁଆ, ନାମଚା ବରୁଆ। କ୍ଲିଅର? ଠିକ୍ ଅଛି। ତାପରେ ଏ ଯେଉଁ ଗର୍ଜ କ୍ରିଏଟ୍ ହେଇଛି, ଏ ଗର୍ଜର ନାଁ ମଧ୍ୟ ବେଳେବେଳେ ଏକ୍ଜାମରେ ପଚାରିଦିଏ, ଯେଉଁଟାର ନାଁ ହେଉଛି ସାଙ୍ଗପୋ, ସାଙ୍ଗପୋ। କ୍ଲିଅର? ତାପରେ ଆସିବା ଆମେ ଓଡ଼ିଶାରେ। ଓଡ଼ିଶାରେ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ କଭର କରୁଛି, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ୟାର ସ୍ପ୍ରେଡ୍ ହେଇକି ଅଛି? ଅନୁଗୁଳରେ, କଟକରେ, ନୟାଗଡ଼ରେ। ଅନୁଗୁଳ, କଟକ, ନୟାଗଡ଼। କ୍ଲିଅର? ଏ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆକୁ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଡିକ୍ଲେୟାର କରାଗଲା, ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ହେଉଛି 1976ରେ। କ୍ଲିଅର? ଆଉ ୟାର ଏରିଆ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ମନେ ରଖିବାକୁ ବାଧ୍ୟ, 745.5 square kilometre, 745.5 square kilometre. Clear? ଠିକ୍ ଅଛି। ତାପରେ ଏଠି ଗୋଟେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ କହିପାରିବା କିମ୍ବା କହିପାରିବା ଯେ ଘରିଆଲ ରିସର୍ଚ୍ଚ ଆଣ୍ଡ କନଜରଭେଟିଭ୍ ୟୁନିଟ୍। କ'ଣ? ଘରିଆଲ ରିସର୍ଚ୍ଚ ଆଣ୍ଡ କନଜରଭେଟିଭ୍ ୟୁନିଟ୍ ଏଇ ଜାଗାରେ ଅଛି। କ୍ଲିଅର? ଦେଖନ୍ତୁ, ଇଏ ବି ଗୋଟେ ପାହାଡ଼, ଇଏ ବି ଗୋଟେ ପାହାଡ଼, ନଦୀ ଏମିତି ଆସିକି ଇଆଡ଼େ ଆସିଛି, ମାନେ ଦୁଇଟା ପାହାଡ଼ ମଝିରେ ଆସିଛି ଆଉ ଏଟାକୁ ଗର୍ଜ ବୋଲି କୁହାଯାଏ, ଯେଉଁଟାକି ଗର୍ଜ କ୍ରିଏଟ୍ କରୁଛି। କ୍ଲିଅର ହେଲା? ଠିକ୍ ଅଛି। Next, Strait of Malacca separates which two land masses? Strait of Malacca separates which two land masses? Malay Peninsula and Indonesia island of Sumatra, Africa and Europe, India and Sri Lanka, North America and South ଆମେରିକା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବରରେ Malay Peninsula and Indonesia island of Sumatra। କେମିତି ଦେଖିବା। ଦେଖନ୍ତୁ, ଯେତିକି ବି ଷ୍ଟ୍ରେଟ୍ସ ରହିଲା, ଚ୍ୟାନେଲ୍ସ ରହିଲା, ତାକୁ ନେଇକି ଗୋଟେ ପ୍ରପର୍ ଭିଡ଼ିଓ କରିଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଯଦି ଚାହିଁବେ ନିଶ୍ଚିତ ଦେଖିବେ, ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହେବ। ପ୍ରାୟ 90%ରୁ ଏବଭ୍ ମୁଁ ସେ ଜାଗାରେ କଭର୍ କରିଛି ଡାଇଗ୍ରାମ ସହିତ, ମାନେ ପିକ୍ଚର ସହିତ। ଇଏ ହେଉଛି ଇଣ୍ଡୋନେସିଆ, ଇଏ ହେଉଛି ମାଲେସିଆ। ତ ମାଲେସିଆକୁ ମଲାୟ ପେନିସୁଲା ମଧ୍ୟ କହନ୍ତି। ଆଉ ଯେଉଁ ଲେଖା ହେଇଛି ଏଠି ଇଣ୍ଡୋନେସିଆ ଆଇଲ୍ୟାଣ୍ଡ ଅଫ୍ ସୁମାତ୍ରା, ତ ଇଣ୍ଡୋନେସିଆରେ ହିଁ ଆଇଲ୍ୟାଣ୍ଡ ସୁମାତ୍ରା ଅଛି, ଆମେ ଜାଣିଛେ। ତ ଆଙ୍କ ମଝିରେ ଅଛି ଷ୍ଟ୍ରେଟ୍ ଅଫ୍ ମାଲାକା। ଦେଖିପାରୁଛନ୍ତି, ଷ୍ଟ୍ରେଟ୍ ଅଫ୍ ମାଲାକା ଦୁଇଟା ଲ୍ୟାଣ୍ଡ ମ୍ୟାସ୍କୁ ଅଲଗା କରୁଛି। ଷ୍ଟ୍ରେଟ୍ କାହାକୁ କୁହାଯାଏ, ଚ୍ୟାନେଲ୍ କାହାକୁ କୁହାଯାଏ, ଅଲରେଡ଼ି ଆମେ ଜୋଗ୍ରାଫି ଭିଡ଼ିଓରେ କଭର୍ କରିସାରିଛେ ଭଲ ଭାବରେ। ତ ଦେଖନ୍ତୁ, ଆକୁ ଆମେ କ'ଣ କହିପାରିବା? ଗୋଟେ ସିପିଂ ରୁଟ୍ ମଧ୍ୟ କହିପାରିବା, ସିପିଂ ଚ୍ୟାନେଲ୍ ମଧ୍ୟ କହିପାରିବା। ଏ ଗୋଟେ ଜାହାଜର ଯିବା ଆସିବା ମଧ୍ୟ ହୁଏ, ଯେଉଁଟାକି ସର୍ଟ ପଡ଼େ ରାସ୍ତା, ମାନେ ରୋଡ଼ ତ କହିବାନି, ମାନେ we short ହେଇଯାଏ ଏଇ ରୁଟ୍ରେ। ଠିକ୍ ଅଛି। ତ ଏଇଟା ସିପିଂ ଚ୍ୟାନେଲ୍ ମଧ୍ୟ ଆକୁ କହିପାରିବା। ତ ମନେ ରଖିବେ, ମାଲେସିଆ ଆଉ ଇଣ୍ଡୋନେସିଆ ମଧ୍ୟରେ ମାଲାକା ଷ୍ଟ୍ରେଟ୍ ଅବସ୍ଥିତ। କ୍ଲିଅର? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ଏଇ ଷ୍ଟ୍ରେଟ୍ କେଉଁ ଦୁଇଟା ଓସିଆନକୁ ଜଏଣ୍ଟ କରେ? ଇଣ୍ଡିଆନ୍ ଓସେନ୍, ପାସିଫିକ୍ ଓସେନ୍କୁ ଜଏଣ୍ଟ କରେ। ଠିକ୍ ଅଛି। ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ। ତ ଆଫ୍ରିକା ଆଉ ୟୁରୋପକୁ କ'ଣ ଅଲଗା କରୁଛି? Strait of Gibraltar. Strait of Gibraltar Africa ଆଉ ୟୁରୋପକୁ ଅଲଗା କରୁଛି ଜିବ୍ରାଲ୍ଟର। ଠିକ୍ ଅଛି। ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ସମସ୍ତେ ଜାଣିଛେ କ'ଣ? ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ ଆଙ୍କ ମଧ୍ୟରେ ଅଛି। ଠିକ୍ ଅଛି। North America and South America ଆଙ୍କ ମଧ୍ୟରେ କ'ଣ ଅଛି? ଇଏ ମଧ୍ୟ ଡିସ୍କସନ୍ କରିସାରିଛେ, the Isthmus of Panama, the Isthmus of Panama। ତ ଇସ୍ତମସ୍ କାହାକୁ କୁହାଯାଏ ଯଦି ଜାଣିନାହାନ୍ତି, ମୁଁ କହୁଛି, ଜୋଗ୍ରାଫି ଯେତିକି ବି ପାର୍ଟ ମୁଁ ଅଲରେଡ଼ି ପାଞ୍ଚଟା କରିସାରିଛି, ନିଶ୍ଚିତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିଯିବେ, ବହୁତ କିଛି ଡାଉଟ୍ କ୍ଲିୟର ହେଇଯିବ। ତ the Isthmus of Panama North America ଆଉ ସାଉଥ୍ ଆମେରିକା ମଧ୍ୟରେ ଅଛି। ଆଉ ଗୋଟେ କଥା, ଏ ଯେଉଁ ଇସ୍ତମସ୍ ଅଫ୍ ପାନାମା ରହିଲା, ଇଏ କେଉଁ ଦୁଇଟା ଓସିଆନକୁ ସେପାରେଟ୍ କରୁଛି କିମ୍ବା ଜଏଣ୍ଟ କରୁଛି ଆମେ କହିପାରିବା? କେଉଁ ଦୁଇଟାକୁ? ମନେ ରଖିବେ, ପାସିଫିକ୍ ଓସେନ୍ ଆଣ୍ଡ ଆଟଲାଣ୍ଟିକ୍ ଓସେନ୍କୁ। Clear? Pacific Ocean and Atlantic ଓସେନ୍କୁ ସେ ଜଏଣ୍ଟ କରୁଛି କିମ୍ବା ସେପାରେଟ୍ କରୁଛି କହିପାରିବା। Clear? Next, in which ocean are the Hawaii Islands located? ASO ଏକ୍ଜାମରେ question ଆସିଥିଲା ହାୱାଇ ଆଇଲ୍ୟାଣ୍ଡସକୁ ନେଇକି, ମାନେ ଅପସନ୍ ଥିଲା ହାୱାଇ, ଆକୁରେଟ୍ କ୍ୱେଶ୍ଚିନ୍ କ'ଣ ଥିଲା ମନେ ପଡ଼ୁନି। ତ in which ocean are the Hawaii Islands located? କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ପାସିଫିକ୍ ଓସେନ୍ରେ ଅଛି। ଠିକ୍ ଅଛି, ପାସିଫିକ୍ ଓସେନ୍ରେ। ଦେଖନ୍ତୁ, ଫାର୍ଷ୍ଟ କଥା, ଅଗଷ୍ଟ 21 1900, ସରି, ଅଗଷ୍ଟ 21, 1959ରେ କ'ଣ ହେଲା ନା ୟୁଏସ୍ ହାୱାଇ ଆଇଲ୍ୟାଣ୍ଡସକୁ ତାର ନିଜ ଷ୍ଟେଟ୍ରେ ମିଶାଇଲା। ତ ସେ କେତେ ନମ୍ବର ଷ୍ଟେଟ୍ ହେଲା? 50 ନମ୍ବର ଷ୍ଟେଟ୍ ହେଲା ଆମେରିକାର। ଠିକ୍ ଅଛି। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, ଅଗଷ୍ଟ 21, 1959, ଯେଉଁଟାକି ମୁଁ ପଢ଼ିଥିଲି ବୋଲି କହିଦେଲି। ୟୁଏସ୍ ମିଶାଇଲା ତାର 50th state ଭାବରେ ହାୱାଇ ଆଇଲ୍ୟାଣ୍ଡସକୁ। ଆଉ ଗୋଟେ କଥା ମନେ ରଖିବେ, ୟୁଏସ୍ର, ୟୁନାଇଟେଡ୍ ଷ୍ଟେଟ୍ର ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି କ'ଣ? ହାୱାଇ ଆଇଲ୍ୟାଣ୍ଡ। କ୍ଲିଅର? ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଯେ ହାୱାଇ ଆଇଲ୍ୟାଣ୍ଡରେ କ'ଣ ଅଛି? ମୌନା ଲୋଆ, ମୌନା ଲୋଆ। ଠିକ୍ ଅଛି, ମୌନା ଲୋଆ ଇଏ କ'ଣ? ଇଏ ହେଉଛି ଆକ୍ଟିଭ ଭୋଲକାନୋ। ଠିକ୍ ଅଛି, ଆକ୍ଟିଭ ଭୋଲକାନୋ କହିପାରିବା ଯେ ଲାର୍ଜେଷ୍ଟ ଭୋଲକାନୋ ଅଫ୍ ଆର୍ଥ, ମାନେ ଆର୍ଥର ସବୁଠୁ ଲାର୍ଜେଷ୍ଟ ଭୋଲକାନୋ ହେଉଛି ମୌନା ଲୋଆ, ଯେଉଁଟାକି ହାୱାଇ ଆଇଲ୍ୟାଣ୍ଡସରେ ଅଛି। କ୍ଲିଅର? ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଏମିତି ବି ଆସେ ଯେ ସବୁଠୁ ଅଧିକ ଭୋଲକାନୋ କେଉଁ ଜାଗାରେ ଦେଖିବାକୁ ମିଳେ? ତ ଆପଣ କହିପାରିବେ ସବୁଠୁ ଅଧିକ ଭୋଲକାନୋ ୟୁନାଇଟେଡ୍ ଷ୍ଟେଟ୍ସରେ ହିଁ ଦେଖିବାକୁ ମିଳେ। କ୍ଲିଅର? ଆଉ ଗୋଟେ କ୍ୱେଶ୍ଚିନ୍ ଏ ଜାଗାରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ସବୁଠୁ ଅଧିକ ଆକ୍ଟିଭ ଭୋଲକାନୋ କେଉଁଠି ଦେଖାଯାଏ? ବୋଧେ ଏମିତି ହିଁ କ୍ୱେଶ୍ଚିନ୍ ଆସିଥିଲା ଏଏସ୍ଓରେ। ସବୁଠୁ ଅଧିକ ଆକ୍ଟିଭ ଭୋଲକାନୋ କେଉଁଠି ଦେଖିବାକୁ ମିଳେ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ ଦେଖିବା।
Consider the following: adjutant stork, emperor penguin, rattlesnake. Adjutant stork, emperor penguin, rattlesnake. Which of the above କିମ୍ବା are naturally found in India? କୋଉଟା naturally found, ମାନେ naturally ଇଣ୍ଡିଆରେ ଦେଖିବାକୁ ମିଳେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଓନ୍ଲି ୱାନ୍। କ'ଣ? ଆଡଜୁଟାଣ୍ଟ ଷ୍ଟର୍କ। ଆଡଜୁଟାଣ୍ଟ ଷ୍ଟର୍କ କ'ଣ? ପିକ୍ଚର ଏ ଜାଗାରେ ମୁଁ ନେଇକି ଆସିଛି, ଦେଖନ୍ତୁ ଏଇ ପକ୍ଷୀକୁ। ଇଏ କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳେ। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ ଅଛି, ମନେ ରହିଲା। ତ ଇଏ ହେଉଛି ନ୍ୟାଚୁରାଲି ଆମ ଇଣ୍ଡିଆରେ ଦେଖିବାକୁ ମିଳେ। ତାପରେ ଯେଉଁ ଏମ୍ପରର ପେଙ୍ଗୁଇନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବେ, ଇଏ ଆଣ୍ଟାର୍କଟିକା ରିଜିଅନରେ ଦେଖିବାକୁ ମିଳନ୍ତି ଓଭିୟସଲି। ତାପରେ ୟାର ଗୋଟେ ସ୍ପେଶାଲିଟି ଅଛି, ମାନେ କ'ଣ? ଇଏ ହେଉଛନ୍ତି ହେଭିଏଷ୍ଟ ଆଉ ଟଲେଷ୍ଟ, ହେଭିଏଷ୍ଟ ଆଉ tallest from other penguin species। ଠିକ୍ ଅଛି। ତ ଏମ୍ପରର ପେଙ୍ଗୁଇନ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ, ହେଭିଏଷ୍ଟ ଆଉ ଟଲେଷ୍ଟ ଏମାନେ। କ୍ଲିଅର? ତାପରେ ରାଟେଲ୍ ସ୍ନେକ୍ ଦେଖିଥିବେ ନ୍ୟାସନାଲ୍ ଜିଓଗ୍ରାଫି କିମ୍ବା ଆନିମାଲ୍ ପ୍ଲାନେଟ୍ ଚ୍ୟାନେଲରେ ରାଟେଲ୍ ସ୍ନେକ୍, ଯେଉଁଟାକି ଗୋଟେ ବିଷଧର ସ୍ନେକ୍ ଆମେ କହିପାରିବା, ଭେନମସ୍ ସ୍ନେକ୍। ଆଉ ଇଏ ମୋଷ୍ଟଲି କେଉଁ ଏରିଆରେ ଦେଖିବାକୁ ମିଳନ୍ତି? ଇଏ ନର୍ଥ ଆମେରିକାରେ ମୋଷ୍ଟଲି ଦେଖିବାକୁ ମିଳନ୍ତି କିମ୍ବା ପାଆନ୍ତି। କ୍ଲିଅର? ଠିକ୍ ଅଛି। Next, Huma Temple located in Sambalpur has which striking feature? Oldest temple, leaning structure, Nagar style architecture, made of wood. ଦେଖନ୍ତୁ, ଓଡ଼ିଶାରେ ଯେତିକି ବି ପର୍ଯ୍ୟଟନ ସ୍ଥଳୀ ଅଛି, ମାନେ ଟୁରିଜିମ୍ ପ୍ଲେସେସ୍ ଅଛି, ଟେମ୍ପଲ୍ସ ଅଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରପର ଭିଡ଼ିଓ କରିଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଯେତିକି ବି ପର୍ଯ୍ୟଟନ ସ୍ଥଳୀ ରହିଲା କିମ୍ବା ଟେମ୍ପଲ୍ସ ରହିଲା, ଟେମ୍ପଲ୍ସ କେଉଁ ଆର୍କିଟେକ୍ଚରରେ ବନାଯାଇଛି, ସେଗୁଡ଼ିକ ମଧ୍ୟ ସେଥିରେ ମୁଁ ମେନସନ୍ କରିଛି। ଭିଡ଼ିଓଟି ନିଶ୍ଚିତ ଦେଖିବେ, ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ରହିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଉଛି? ଲିନିଂ ଷ୍ଟ୍ରକ୍ଚର। ପିକ୍ଚର ମଧ୍ୟ ନେଇକି ଆସିଛି, ଦେଖିପାରୁଥିବେ। ଦେଖନ୍ତୁ, ମୋ ମନ୍ଦିରଟା ଟିକିଏ ବଙ୍କା ହେଇକି ଅଛି, ଟିକେ ଟିଲ୍ଟ ହେଇକି ଅଛି, ତ ତାକୁ ଆମେ କହିବା ଲିନିଂ ଷ୍ଟ୍ରକ୍ଚର। କ୍ଲିଅର? ଠିକ୍ ଅଛି। ତ ଏଇଟା ସମ୍ବଲପୁରରେ ଅଛି, ଆକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ଆସେ। କ୍ଲିଅର? ଏତିକି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବହୁତ ଆରାମସେ, ବହୁତ ଧୀରେ ଧୀରେ ଆମେ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିଛେ ଏବଂ ବହୁତ ଭଲ ଭାବରେ ବୁଝେଇବା ପାଇଁ ମୁଁ ଚେଷ୍ଟା ବି କରିଛି। ଆପଣଙ୍କୁ ଆଉ କ'ଣ ପ୍ରୋବ୍ଲେମ୍ ହେଲା କି କ'ଣ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ, ଯଦ୍ୱାରା କି ମୁଁ ଜାଣିବି, ଆପଣଙ୍କ ରିଭ୍ୟୁରୁ ମୁଁ ଜାଣିବି ଏବଂ ତା ଉପରେ କାମ କରିବି ଯେ ଆଉ ଟିକେ ବେଟର୍ କରିବା ପାଇଁ। ତ ଠିକ୍ ଅଛି, ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି ସେମାନଙ୍କୁ ମୋର ଧନ୍ୟବାଦ।